ଦ୍ୱାରା ବୈପାରୀଗୁଡାଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ବୈପାରିଗୁଡ଼ା ପଞ୍ଚାୟତ ସମିତି ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସ୍ଥାନୀୟ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ବୈପାରିଗୁଡ଼ା ବ୍ଲକର ମୋଟ 20ଟି ପଞ୍ଚାୟତର 664 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଅସ୍ଥିଶୈଳ ବିଶେଷଜ୍ଞ ଡକ୍ଟର ମୀରାବାଇ ବେହେରାଙ୍କ ଦ୍ୱାରା 104 ଜଣ, ମାନସିକ ଅଗ୍ରସର ବିଶେଷଜ୍ଞ ଡକ୍ଟର ସୁଶାନ୍ତ ନାୟକଙ୍କ ଦ୍ୱାରା 93 ଜଣ ଓ ମୂକ ଓ ବଧିର ବିଶେଷଜ୍ଞଙ୍କ ଦ୍ୱାରା 134 ଜଣ ଭିନ୍ନକ୍ଷମଙ୍କ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79, ବ୍ୟାଙ୍କ ଲୋନ୍ ପାଇଁ 20 ଜଣ, ବାଣୀଶ୍ରୀ ଯୋଜନା ପାଇଁ 23 ଜଣ, ପେନ୍ସନ୍ ଯୋଜନା ପାଇଁ 37 ଜଣ ଆବେଦନ କରିଥିବା ବେଳେ ଜଣାପଡ଼ିଛି। ଏହି ଶିବିରକୁ ବ୍ଲକ ବିଡିଓ ସୁଭାଷ ସିଂ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ ବେହେରା ପରିଚାଳନା କରିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପିଡ୍, ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତମ ନାଁ କଣ? ତମର କଣ ହେଇଛି ଅସୁବିଧା? କେତେ ବର୍ଷ ହେଲା ଏଇଟା ଏମିତି ହେଇକିନା? ହେଲେ କେମିତି ଚଲାବୁଲା ଏବେ କେମିତି କରୁଛ? ବିଲକୁଲ ଚାଲି ପାରୁନ କି? ଆଉ କେତେବେଳେ ଆସି ପହଞ୍ଚିଲ ଏଇଠି ତମେ? ଡାକ୍ତର ସହିତ ଆସି ମିଶିଲା ପରେ ମିଶିଲଣି କି ଡାକ୍ତରଙ୍କ ସହିତ? ଏବେ ପର୍ଯ୍ୟନ୍ତ ଡାକ୍ତର ସହିତ ମିଶିନ?
ଆପଣଙ୍କର ପରିଚୟ?
Doctor Mirabai Behera, eye specialist, HD hospital, Jeypore.
ଆଚ୍ଛା, ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିରକୁ କେତେ ଖଣ୍ଡେ ପେସେଣ୍ଟ ବର୍ତ୍ତମାନ ଦେଖିଲେଣି?
ଏବେ ଆମେ 30-40 ପେସେଣ୍ଟ ଦେଖିଲୁଣି, ଆଉ ସବୁ ରେଜିଷ୍ଟ୍ରେସନ ଚାଲିଛି। ଆଉ ସେଇଠି ସବୁ ଯେଉଁମାନଙ୍କର ସାର୍ଟିଫିକେଟ୍ ହେବାର ଅଛି, ସେଇଠି ସବୁ ଠିଆ ହେଇକି ସାର୍ଟିଫିକେଟ୍ କରୁଛନ୍ତି। କଣ୍ଟିନ୍ୟୁ ଏମିତି 4ଟା ପର୍ଯ୍ୟନ୍ତ।